ଦେଶର ସର୍ବୋଚ୍ଚ ପଦବୀ, ସର୍ବୋଚ୍ଚ ଗଣତାନ୍ତ୍ରିକ ପଦବୀର ନିର୍ବାଚନ ହେବା କୌଣସି ମତେ ସମୀଚୀନ ନୁହେଁ। ଯଦି ରାଷ୍ଟ୍ରପତି ନିରପେକ୍ଷତା ଅବଲମ୍ବନ କରିବେ ବୋଲି ସେ ଆଶା କରୁଛନ୍ତି, ତେଣୁକରି ଯେଉଁ ରାଜନୈତିକ ଦଳମାନେ ଏକଥା କହୁଛନ୍ତି, ମୁଁ ଭାବୁଛି ବାଚାଳାମି କରୁଛନ୍ତି। କାହିଁକିନା ସୁସ୍ଥ ଗଣତାନ୍ତ୍ରିକ ପ୍ରକ୍ରିୟା ପାଇଁ ଦେଶର ସର୍ବୋଚ୍ଚ ପଦବୀ ଯଦି ସର୍ବସମ୍ମତ କ୍ରମେ ହେଇପାରେ, ଏ କଥା ପାଇଁ ବିଭିନ୍ନ ସମୟରେ ବି ଯେତେବେଳେ ବି NDA ସରକାର ସମୟରେ ରାଷ୍ଟ୍ରପତି ନିର୍ବାଚନ ହେଇଛି, ନିଶ୍ଚିତ ଭାବରେ ବିଭିନ୍ନ ରାଜନୈତିକ ଦଳମାନଙ୍କ ସହିତ ଚର୍ଚ୍ଚା ଆଲୋଚନା କରିକି ଏ କଥାକୁ କରିବାକୁ ଚେଷ୍ଟା କରାଯାଇଛି। ଏଥିରେ କୌଣସି ରାଜନୈତିକ ଦିଗରୁ ଏ କଥା ନ କରାଯାଉ, ଏ କଥା ପାଇଁ ଆମେ ଯଥାସମ୍ଭବ ଯତ୍ପରୋନାସ୍ତି ଚେଷ୍ଟା କରିଛୁ। କିନ୍ତୁ ତାକୁ କୌଣସି ଦଳ ଯଦି ସମାଲୋଚନା କରିବ, ମୁଁ ଭାବୁଛି ସେଇଟା ଠିକ୍ ନୁହେଁ। କାହିଁକି ଆପଣ ଦେଖନ୍ତୁ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କେବଳ ବିଜୁ ଜନତା ଦଳ ସହିତ ବି କଥା ହେଇନାହାନ୍ତି। ସେ ଏଠି YSRCP ସାଙ୍ଗରେ କଥା ହେଇଛନ୍ତି, ଆନ୍ଧ୍ରପ୍ରଦେଶର YSR Congress party ସହିତ, ତେଲେଙ୍ଗାନା ରାଷ୍ଟ୍ର ସମିତି ସହିତ କଥା ହେଇଛନ୍ତି, ଏପରିକି ତୃଣମୂଳ କଂଗ୍ରେସର ନେତ୍ରୀ ମମତା ବାନାର୍ଜୀଙ୍କ ସହିତ ବି କଥା ହେବାର ଅଛି। ମୋ କହିବା କଥା, ଯଦି ସବୁ ରାଜନୈତିକ ଦଳ ସହିତ କଥା ହେଇକି ଏକ ନିଷ୍କର୍ଷ ବାହାରି ପାରିଲା ଏବଂ ସର୍ବସମ୍ମତ ପ୍ରାର୍ଥୀ ହେଇପାରିଲେ, ନିଶ୍ଚିତ ଭାବରେ ଦେଶର ଗଣତାନ୍ତ୍ରିକ ପ୍ରକ୍ରିୟା ପାଇଁ ଏହା ଏକ ଶୁଭ ସୂଚନା ଏବଂ ଶୁଭଙ୍କର ହେବ।
ଆପଣ କେତେ ବିଶ୍ୱାସ ବିଜେଡି ସପୋର୍ଟ କରିବ?
ଦେଖନ୍ତୁ, ବିଜେଡି ସପୋର୍ଟ କରିବ ନ କରିବ ସେ କଥା ବିଜୁ ଜନତା ଦଳ ଉପରେ ନିର୍ଭର କରୁଛି। କିନ୍ତୁ ଗୋଟେ ଗଣତାନ୍ତ୍ରିକ ପ୍ରକ୍ରିୟା ପାଇଁ, ଗୋଟେ ସୁସ୍ଥ ଗଣତାନ୍ତ୍ରିକ ପ୍ରକ୍ରିୟା ପାଇଁ ଯେଉଁ ଉଦ୍ୟମ NDA ଆରମ୍ଭ କରିଛି, ମୁଁ ଭାବୁଛି ଅଧିକାଂଶ ରାଜନୈତିକ ଦଳ ସେଥିରେ ସମର୍ଥନ ବି ଦେବେ।
ଅଧିକାଂଶ ବିରୋଧୀ ଦଳ ବି ଏକତ୍ରିତ ହେଇକି ମମତା ବାନାର୍ଜୀଙ୍କ ନେତୃତ୍ୱରେ ପ୍ରାର୍ଥୀ ଦେଉଛନ୍ତି, ସେ କଣ ସୁସ୍ଥ ଗଣତାନ୍ତ୍ରିକ ଉପାୟରେ କରୁନାହାନ୍ତି?
ନିଶ୍ଚିତ ଭାବରେ ନୁହେଁ, ନିଶ୍ଚିତ ଭାବରେ ନୁହେଁ। କାହିଁକି ଦେଶରେ ଅଲଗା ପଦବୀମାନଙ୍କ ପାଇଁ ପ୍ରତିଦ୍ୱନ୍ଦିତା ହୁଏ। ରାଷ୍ଟ୍ରପତି ଆଉ ଉପରାଷ୍ଟ୍ରପତି ପଦବୀ ପାଇଁ ମୁଁ ଭାବୁଛି ପ୍ରତିଦ୍ୱନ୍ଦିତା ନ ହେବାର ଯଦି ସିଚୁଏସନ୍ ଏକ ଆସେ, ନିଶ୍ଚିତ ଭାବରେ ତା ଗଣତନ୍ତ୍ର ପାଇଁ ଶୁଭଙ୍କର ହେବ। ଏବଂ ବାସ୍ତବ ଚିତ୍ରଟି ହେଉଛି ଯେ ୟାକୁ ରାଜନୀତିରୁ ଉର୍ଦ୍ଧ୍ୱରେ ରାଷ୍ଟ୍ରପତି ଉପରାଷ୍ଟ୍ରପତି ନିର୍ବାଚନକୁ ରଖିଲେ ମୁଁ ଭାବୁଛି ନିଶ୍ଚିତ ଭାବରେ ଗଣତନ୍ତ୍ରର ସୁରକ୍ଷା ବି ହେବ।